ଗୋଟିଏ ଯୁଗ ଥିଲା ଯେଉଁଠି ମହିଳାମାନେ ଘରେ ଅତ୍ୟନ୍ତ ଦୀନହୀନ ଜୀବନଯାପନ କରୁଥିଲେ, କିନ୍ତୁ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର କନ୍ୟା ଶୈଳବାଳା ଦାସଙ୍କ ପ୍ରେରଣାରେ ମହିଳାମାନେ ଜାଗ୍ରତ ହୋଇଥିଲେ। ସେମାନଙ୍କର ବିକାଶ ହେବା ସହିତ ମହିଳାମାନେ ସଶକ୍ତ ହୋଇଥିଲେ। ଆଜି ସେ ମହିୟସୀ ମହିଳାଙ୍କର ଜୟନ୍ତୀରେ ସଶ୍ରଦ୍ଧ ସମ୍ମାନ ଜଣାଇ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶୈଳବାଳାଙ୍କର ସ୍ୱପ୍ନ ଏବେ ସାକାର ହେଉଛି। ସାମାଜିକ ଓ ଅର୍ଥନୈତିକ କ୍ଷେତ୍ରରେ ମହିଳାମାନେ ବିକାଶର ନେତୃତ୍ୱ ନେଉଛନ୍ତି। ଶିକ୍ଷାରୁ ଗବେଷଣା, କ୍ରୀଡ଼ାରୁ ସଂସ୍କୃତି, ବିଜ୍ଞାନ ଏବଂ କାରିଗରୀ, ବାଣିଜ୍ୟ ପ୍ରଭୃତି କ୍ଷେତ୍ରରେ ମହିଳା ପାରଦର୍ଶିତା ଦେଖାଇଲେଣି। ଏକବିଂଶ ଶତାବ୍ଦୀର ମହିଳାଙ୍କର ହେବ ବୋଲି ମୁଖ୍ୟମନ୍ତ୍ରୀ ଆଶା ପ୍ରକାଶ କରିଛନ୍ତି। ଛାତ୍ରୀ ହିସାବରେ ନିଜର ସ୍ୱପ୍ନ ରହିବା ଉଚିତ। କେବେ ହେଲେ ନିଜ ସ୍ୱପ୍ନ ସହିତ ସାଲିସ ନ କରି କୌଣସି କ୍ଷୁଦ୍ର ଜିନିଷରେ ନିଜକୁ ସୀମିତ ନ ରଖିବା ପାଇଁ ମୁଖ୍ୟମନ୍ତ୍ରୀ ଛାତ୍ରୀମାନଙ୍କୁ ପରାମର୍ଶ ଦେଇଛନ୍ତି। ଶୈଳବାଳା ମହାବିଦ୍ୟାଳୟର ଭିତ୍ତିଭୂମି ଉନ୍ନତିକରଣ ପାଇଁ ରାଜ୍ୟ ସରକାର ବଦ୍ଧପରିକର। ଏହି ଅବସରରେ 10 କୋଟି ଟଙ୍କା ବ୍ୟୟରେ 400 ଶଯ୍ୟା ବିଶିଷ୍ଟ ହଷ୍ଟେଲକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଛନ୍ତି। ଏହା ସହିତ 35 କୋଟି ଟଙ୍କାରେ ଏକ ବହୁତଳ କୋଠା ନିର୍ମାଣ ପାଇଁ ମଧ୍ୟ ଭିତ୍ତି ସ୍ଥାପନ କରାଯାଇଛି। ଆଗକୁ ମହାବିଦ୍ୟାଳୟର ଉନ୍ନତି ପାଇଁ ସମସ୍ତ ସହଯୋଗ ଯୋଗାଇ ଦିଆଯିବାକୁ ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି।
ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମର ଏହି ଐତିହାସିକ ଶୈଳବାଳା ମହିଳା କଲେଜକୁ, ଅଟୋନମସ୍ କଲେଜକୁ ଆଜି ଗୋଟେ ଭେଟି ବି ଦେଇଛନ୍ତି। ଆଜି 45 କୋଟି ଟଙ୍କାର ଆମର 400 ସିଟର ଗର୍ଲସ ହଷ୍ଟେଲ ଏବଂ ତା ସହିତ ଆମର ଏକାଡେମିକ୍ ବିଲ୍ଡିଂ ଏବଂ S8 academic building। ନିଶ୍ଚିତ ଭାବରେ ଏଟାକୁ ଫେର ମାନନୀୟ ମୁଖ୍ୟମନ୍ତ୍ରୀ ଗୋଟେ ହେରିଟେଜ୍ କଲେଜ ଭାବରେ କେମିତି ଏହାର ବିକାଶ ହେବ, ଇନଷ୍ଟିଟ୍ୟୁସନର କେମିତି ବିକାଶ ହେବ, ସେ ଦିଗରେ ମାନନୀୟ ମୁଖ୍ୟମନ୍ତ୍ରୀ ପୁରା ଯତ୍ନବାନ ଅଛନ୍ତି ଏବଂ ଏହାର ମୁଁ ଆଗକୁ ବି ଏହାର ବିକାଶ ସବୁ କ୍ଷେତ୍ରରେ ହେବ।
ଉତ୍କଳ ଗୌରବ ମଧୁସୂଦନ ଦାସ ଏବଂ ତାଙ୍କର ସୁପୁତ୍ରୀ ସ୍ୱର୍ଗତ ଶୈଳବାଳା ଦାସ ନାରୀ ଶିକ୍ଷାର ପ୍ରଗତି ପାଇଁ ଏବଂ ଓଡ଼ିଶାରେ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ଯାହା ସ୍ୱପ୍ନ ଦେଖିଥିଲେ, ଆଜି ଆମର ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ଦିଗ୍ଦର୍ଶନରେ ସେଇଟା ହିଁ କରୁଛନ୍ତି।
ନିଶ୍ଚିତ ଭାବରେ ଆଜି ଯେଉଁ ଭେଟି ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଦେଇଛନ୍ତି, 45 କୋଟି ଟଙ୍କାର ଗୋଟେ ପ୍ରୋଜେକ୍ଟ ଆମକୁ ଭେଟି ଦେଇଛନ୍ତି। ଶ୍ରୀମତୀ ଶୈଳବାଳା ଦାସଙ୍କର ଜନ୍ମ ଦିବସରେ ସେ ଆମକୁ ଦେଇଛନ୍ତି। ଆଉ ସେଥିପାଇଁ ପୁରାତନ ଛାତ୍ରୀ ହିସାବରେ ମୁଁ ବହୁତ ଖୁସି ଅଛି। ଆଉ ମୁଁ ଆଶା କରିବି, ଯେଉଁ ଛାତ୍ରୀମାନେ ଏବେ ଏଇଠି ପଢ଼ୁଛନ୍ତି ଆଉ ଆଗାମୀ ଦିନରେ ଯେଉଁମାନେ ଏଇଠି ଆଡ଼ମିସନ୍ ନେବେ, ସେ ଏଇ ଗୌରବକୁ ନିଶ୍ଚିତ ଫିଲ୍ କରିପାରିବେ ଆଉ ବହୁତ ଅଧିକା ଖୁସି ହେବେ ଏଇ ଜିନିଷକୁ ନେଇକି।